Hello guys, welcome to my new YouTube channel, ଯାହାର ନାଁ ଧନଞ୍ଜୟ ଡିକେଜି। ତ ଆପଣ ଜାଣନ୍ତି ମୋ ନାଁ ହେଉଛି ଧନଞ୍ଜୟ। ତ ମୁଁ ଆପଣଙ୍କୁ ଧନଞ୍ଜୟ ଡିକେଜି ମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ କରି ସ୍ୱାଗତ ଜଣାଉଛି, ଯାହାଫଳରେ କି ଆପଣ ଜାଣିପାରିବେ କି ଭାଇ ଏଇଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇଟା ହେଉଛି ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ। ତ ଯେମିତିକି ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଜାଣିଛନ୍ତି କି ଭାଇ ଆଜିର ଭିଡ଼ିଓରେ କ'ଣ ହେବାର ଅଛି। ହଁ ଭାଇ, ଯଦି ଆପଣମାନେ ଚିନ୍ତିତ ଅଛନ୍ତି ଟିକଟକ୍କୁ ନେଇକି, ତ ଭାଇ ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ, ଯାହାଫଳରେ କି ଭାଇ ଆପଣଙ୍କ ଏଇ ସାନ ଭାଇ କିଛି କିଛି ଟିପ୍ସ ଦେବ, ଯେଉଁ ଟିପ୍ସକୁ ଆପଣ ଫଲୋ କଲେ ଆପଣ ସେଇ ଚିନ୍ତାରୁ ଦୂର ହୋଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଟିକେ ରୁହନ୍ତୁ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରେ ଆପଣ ଘରେ ବସିକି ବେଶୀ ନାହିଁ ଅଧା ଘଣ୍ଟା କି ଘଣ୍ଟେ ସେ ଆପ୍ଲିକେସନ୍କୁ ୟୁଜ୍ କରିକି 100ରୁ 200 ଟଙ୍କା ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପ୍ଲିକେସନ୍ର କିଛି କାମ ନାହିଁ। ଆପଣ ଖାଲି ଓନ୍ଲି ଗେମ୍ ଖେଳିବେ କି ଆପଣ ଯଦି ଖେଳି ଶିଖିନାହାନ୍ତି, ତ ଆପଣଙ୍କ ସାନ ଭାଇ କି ବଡ଼ ଭାଇକୁ ଦେଇପାରିବେ। ତ ସେମାନେ ଗେମ୍ ଖେଳିବେ, ଆପଣଙ୍କୁ ମାନେ ୱାଲେଟ୍ରେ ପଇସା ଆସିବ। ତ ଆପଣ ଯଦି ଏବେ ଡାଉନଲୋଡ଼ କରନ୍ତି, ତ ଆପ୍ଲିକେସନ୍ରେ ଆପଣଙ୍କୁ 50 ଟଙ୍କା ସାଙ୍ଗେ ସାଙ୍ଗେ ମିଳିବ। ତ ଡେରି କାହିଁକି? ଆପଣଙ୍କୁ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ। ତ ଭାଇ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ବହୁତ ବକ୍ ବକ୍ କରିଦେଲି ନା ମୁଁ? କିଛି କଥା ନାହିଁ। ତ ହଁ ଗାଇଜ୍, ଆପଣ ଯଦି ଟିକଟକ୍କୁ ନେଇକି ଚିନ୍ତିତ ଅଛନ୍ତି, ତ ଭାଇ ମୁଁ ଆପଣଙ୍କୁ କହୁଛି ଚିନ୍ତାରେ ନିଅନ୍ତୁନି। କ'ଣ ପାଇଁ କହୁଛି? ଆପଣ ଭାବିପାରୁଥିବେ ଭାଇ ଟିକଟକ୍ ତା ମାନେ ଆପଣ ତ ଜାଣନ୍ତି ମାନେ ମଣିଷ ବି ଯେମିତିକି ନୂଆ ମାନେ ଏଇ ଦୁନିଆକୁ ଆସିଛି, କେବେ ନା କେବେ ପୁଣି ଉପରକୁ ଯିବ। ତ ସେଇପରି ଟିକଟକ୍ ଆସିଥିଲା, ତା ଟାଇମ୍ ଆସିଗଲା, ମାନେ ମରିଗଲା। ଆଉ ଖଡ଼ା ଆସିଥିଲା ମଲା, କିଛି କଥା ନାହିଁ, ସେ ତାର ଗଲା ଭାରି। ତ ଭାଇ ଆପଣ କ'ଣ ପାଇଁ ଚିନ୍ତା ନେବେ? ସେ ତ ତାର ଆସିଥିଲା, ସେ ତାର ଗଲା, ଆପଣ ଚିନ୍ତା ନିଅନ୍ତୁନି। ହଁ ଗାଇଜ୍, ଆପଣଙ୍କୁ ଟିକେ ବାଧିବ କି ଭାଇ ଆପଣଙ୍କୁ ଭଲ ଭଲ ଭିଡ଼ିଓ ସେଥିରେ ଥିଲା, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟରେ ମାନେ ଯେଉଁ ଭିଡ଼ିଓ ଥିଲା, ତ ଆପଣ ତାକୁ ସେଭ୍ କରିପାରିଲେନି, ତ ସେଥିପାଇଁ ଟିକେ ଚିନ୍ତା ଲାଗିବ। ତ କିଛି କଥା ନାହିଁ, ଚିନ୍ତା ଟିକେ ମାନେ ଚିନ୍ତା ଲାଗିବନି, ଦୁଃଖ ଲାଗିବ। ଚିନ୍ତା ସରିଗା ହେଇଛି, ମୁଣ୍ଡ ଟେନସନ୍ ଲାଗିଲା, ଚିନ୍ତା ଟିକେ ଲାଗିବ। ଆଉ ତାପରେ ଆପଣଙ୍କୁ କହୁଛି କି କ'ଣ ପାଇଁ ଚିନ୍ତା କରିବା ଦରକାର ନାହିଁ। ତ ଭାଇ ଆପଣଙ୍କ ପାଖରେ ଏବେ ଟାଇମ୍ ବହୁତ ଅଛି କି ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ କୌଣସି ବି ପ୍ଲାଟଫର୍ମରେ ଦେଖେଇ ପାରିବେ। ଯେମିତିକି ଆପଣ ଭାବୁଥିବେ କି ଭାଇ ପ୍ଲାଟଫର୍ମ ତ ଏବେ ଆସିନି। ହଁ ଗାଇଜ୍, ମୁଁ ଆପଣଙ୍କୁ କହିବି ଏବେ ଯେଉଁ ଆପ୍ଲିକେସନ୍ ଆସିଛି ତାହା କେବଳ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆସିଛି ଆପ୍ଲିକେସନ୍। କିନ୍ତୁ ଆପ୍ଲିକେସନ୍ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କୁ ଭଲ ଆପ୍ଲିକେସନ୍ ଦେଖିବାକୁ ମିଳିବ, ଯାହାକି ଆପଣ ସର୍ଟ ଭିଡ଼ିଓ ସେଥିରେ ଅପଲୋଡ଼ କରିପାରିବେ। ତ ଏବେ ଯେଉଁ ଆପ୍ଲିକେସନ୍ ଆସିଛି ଦେଖିବା, କିଛି କିଛି ଆପ୍ଲିକେସନ୍ ମାନେ ୱାର୍କ କରୁନି, ଯେମିତିକି ଆମର ଆସିଗଲା ରୋପୋସୋ। ତ ସେ ଆପ୍ଲିକେସନ୍କୁ ଆପଣ ୟୁଜ୍ କରିବେ, କିନ୍ତୁ କିଛି ପ୍ରୋବ୍ଲେମ୍ ଆସିଯାଉଛି। ତ ସେସବୁ ମାନେ ଆପ୍ଲିକେସନ୍ର ରିଭ୍ୟୁ ଜାଣିବା ପାଇଁ ଆପଣଙ୍କୁ ଭିଜିଟ୍ କରିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ହେଉଛି ଟେକ୍ନିକାଲ୍ ଡିକେଜି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଭିଜିଟ୍ କରିପାରିବେ, ଆପଣ ସେଥିରେ ଆପଣ ଭିଡ଼ିଓ ଦେଖିପାରିବେ। ତ ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ ଭାଇ ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନେ ଆଗକୁ ଟିକେ ୱେଟ୍ କରନ୍ତୁ, ଯାହାଫଳରେ କି ନୂଆ ଆପ୍ଲିକେସନ୍ ଆସିଯିବ ବହୁତ ଶୀଘ୍ର। ତାପରେ ଆପଣ ସେଥିରେ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଶୈଳୀ ଯାହା ଥିଲା ଆପଣଙ୍କର, ତାହା ଆପଣ ସେଥିରେ ଦେଖିପାରିବେ। ଆଉ ଯଦି ଆପଣ ବେଶୀ ଚିନ୍ତା କରନ୍ତି, ତ ଭାଇ ଆପଣ କୌଣସି ବି ପ୍ଲାଟଫର୍ମରେ ଭଲସେ ୱାର୍କ କରିପାରିବେନି, ଆପଣଙ୍କ ଟ୍ୟାଲେଣ୍ଟକୁ ବି ଭୁଲି ଯାଇପାରନ୍ତି। ତ ବେଶୀ କିଛି କହିବିନି। ଆପଣମାନେ ଯଦି ଭାବୁଥିବେ କି ଭାଇ ଏବେ ତ ଏଣ୍ଟରଟେନମେଣ୍ଟ ହେଇପାରୁନି, ମୁଣ୍ଡ ଟେନସନ୍ ଅଛି, ତ ମୁଣ୍ଡ ଟେନସନ୍ ପାଇଁ ଆପଣଙ୍କ ପାଇଁ ଚିଙ୍ଗାରି ଅଛି, ରୋପୋସ୍ ଅଛି, ଭିନ୍ନ ଭିନ୍ନ ଆପ୍ଲିକେସନ୍ ବହୁତ ସାରା ଆସି ସାରିଲାଣି, ଯାହାକି ଇଣ୍ଡିଆର ଆପ୍ଲିକେସନ୍। ତ ଆପଣ ସେଥିରେ ଆପଣ ଟିକେ ଟିକେ ୱାର୍କ କରିପାରିବେ, ଯେଉଁ ସେ ଆପ୍ଲିକେସନ୍ ମାନେ କ'ଣ ନା ଟିକେ ଏଣ୍ଟରଟେନମେଣ୍ଟ ହେଇପାରିବ ଆପଣଙ୍କ ପାଇଁ। ତ ସେଇ ଆପ୍ଲିକେସନ୍କୁ ଏବେ ୟୁଜ୍ କରନ୍ତୁ। ଆଉ ହଁ, ସେଥିରେ ଆପଣମାନେ ବେଶୀ ଟାଇମ୍ ଦିଅନ୍ତୁନି, କାହିଁକିନା ସେଟା ମାନେ କିଛି ସମୟ ପାଇଁ। ତ ସେଥିରେ ଟାଇମ୍ କ'ଣ ପାଇଁ ଦିଅନ୍ତୁନି ମୁଁ କହୁଛି ନା ଭାଇ, କିଛି ସମୟ ପାଇଁ ଆସିଛି, ତାପରେ ସିଏ ବି ପଳେଇ ଯାଇପାରେ। ଯେମିତି ଆମର ଟିକ୍ ଟିକ୍ ଆପ୍ଲିକେସନ୍ ଆସିଥିଲା, ତ ସିଏ ଯେମିତି ପଳେଇଥିଲା। ତାପରେ ଆମର ଗୋଟେ ନୂଆ ଆପ୍ଲିକେସନ୍ ଆସିବାକୁ ଯାଉଛି। ତ ସେ ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ କହିବିନି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ କହିବି। ତ ସେ ଆପ୍ଲିକେସନ୍ ନାଁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆଗକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପ୍ଲିକେସନ୍ ଲଞ୍ଚ ହେବା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ତୁରନ୍ତ ଜଣେଇଦେବି। ତ ବେଶୀ କିଛି କହିବିନି, ଆପଣମାନେ ଟେନସନ୍ ନିଅନ୍ତୁନି, ଟିକଟକ୍ ମନ ଦୁଃଖ କରନ୍ତୁନି। ଆଉ ଯେତେ ସବୁ ଆପ୍ଲିକେସନ୍ ବିଷୟରେ କହିଲି, ଆପଣମାନେ ଯାଇକି ଆପ୍ଲିକେସନ୍ ୟୁଜ୍ କରିପାରିବେ। ଆଉ ସେଇ ଆପ୍ଲିକେସନ୍ର ଡିଟେଲ୍ ସବୁ ଜାଣିବା ପାଇଁ ହେଲେ ଆପଣଙ୍କୁ କିଛି ନାହିଁ, ଟେକ୍ନିକାଲ୍ ଡିକେଜି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସେଥିରେ ଆପଣଙ୍କୁ ସବୁକିଛି ଜାଣିବାକୁ ମିଳିଯିବ। ତ ବେଶୀ କିଛି କହିବିନି, ଟେକ୍ କେୟାର, ବାଏ।